Hello everyone, welcome to my YouTube channel Sambalpuri Train Information. ଆଜି ଭିଡ଼ିଓ ଆମେ ଦେଖମା, ଆମର ଓଡ଼ିଶାରୁ ଜଣେ ଯଦି ଯିବାର ଚାହୁଁଛେ ଉଜ୍ଜୈନ, ଓମକାରେଶ୍ୱର ଆରୁ ମହାକାଲେଶ୍ୱର ଯେନ୍ ଆମର ଜ୍ୟୋତିର୍ଲିଙ୍ଗ ଅଛେ ମଧ୍ୟପ୍ରଦେଶରେ, ସେଟା ଅଛେ ଉଜ୍ଜୈନ ଅଛେ, ଇନ୍ଦୋରରେ ଅଛେ। ବୋଲେ ଆମ ଓଡ଼ିଶାରୁ କେତେବେଳେ ଟ୍ରେନ୍ ଯାଉଛି, କେବେ କେବେ ଟ୍ରେନ୍ ଯାଉଛେ ଆଉ କେନ୍ କେନ୍ ଆଡ଼ୁ ଯାଉଛେ ସେ ଟ୍ରେନ୍ ମାନେ, ପହଲା ରେଲୱେ ମ୍ୟାପ୍ରେ କେନ୍ କେନ୍ ଆଡ଼ୁ ଟ୍ରେନ୍ ଯାଉଛେ ତାକୁ ଦେଖମା। ପହଲା ଦେଖିପାରୁଥିବେ, ଏଇଟା ଆମର ପୁରୀ। ପୁରୀରୁ ଗୋଟେ ଉଜ୍ଜୈନ ଯେନ୍ ଟ୍ରେନ୍ ଚଲୁଛେ, ପୁରୀରୁ ଗୋଟେ ଟ୍ରେନ୍ ବାହାରୁଛି। ପୁରୀରୁ ଆସୁଛେ, ପୁରୀରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଜଙ୍କସନରୁ କଟକ, କଟକରୁ ସିଧା ଆମର ଏ ବାଟୁ ଯାଉଛେ ଢେଙ୍କାନାଳ, ଢେଙ୍କାନାଳରୁ ସିଧା ଆମର ତାଲଚେର, ଅନୁଗୁଳ ବାଟ କରି ସିଧା ରେଢ଼ାଖୋଲ, ରେଢ଼ାଖୋଲନୁ ସମ୍ବଲପୁର ସିଟି। ସମ୍ବଲପୁର ଜଙ୍କସନରୁ କେ ଯାଉଛେ ଗୋଟେ ଟ୍ରେନ୍, ଆଉ ଗୋଟେ ସମ୍ବଲପୁର ସିଟିରୁ ସିଧା ପଳେଇ ଯାଉଛେ ଝାରସୁଗୁଡ଼ା କି। ଝାରସୁଗୁଡ଼ା ଜଙ୍କସନ ନେଇ ଯିବା, ଝାରସୁଗୁଡ଼ା ରୋଡ ଗୋଟେ ଅଛେ, ରୋଡ ନୁ ଏ ବାଟରୁ କାଟିକି ଯାଉଛେ, ଏନ୍ତା କରି ପଳେଇ ଇଆଡ଼େ ଯାଉଛି ହେଲା। ତାର ମୁଇଁ ଦେଖାମି ଯେ ଆମର ଟ୍ରେନ୍ଟାକୁ ଯେନ୍ ଦେଖାମି, ସେନ ଡିଟେଲ୍ସରେ ବତେଇଦେମି। ତାପରେ ଝାରସୁଗୁଡ଼ା ଜଙ୍କସନରୁ ବ୍ରଜରାଜନଗର ବାଟରେ ସିଧା ଯାଉଛେ ଆମର ରାୟଗଡ଼, ରାୟଗଡ଼ନୁ ବିଲାସପୁର। ଦେଖ, ବିଲାସପୁର, ଏ ଚମ୍ପା ଜଙ୍କସନ, ଚମ୍ପା ଜଙ୍କସନ ପରେ ବିଲାସପୁର ଆସିଲା। ବିଲାସପୁର ଜଙ୍କସନରୁ ଇଆଡ଼େ ଉପରକେ ଯାଇଛେ ଗୋଟେ ଟ୍ରେନ୍, ଏ ବାଟୁ ଯାଉଛେ ସିଧା ଉପର ଆଡ଼କୁ ହେଲା, ଆଉ ଗୋଟେ ଟ୍ରେନ୍ ଯାଉଛେ ସିଧା ଏ ବାଟୁ ଯାଉଛେ ରାୟପୁର ଆଡ଼କୁ। ବିଲାସପୁରରୁ ଉପରକେ ତ ଗଲେ ପେଣ୍ଡା ରୋଡ, ପେଣ୍ଡା ରୋଡ ନୁ ସିଧା ଆମର ଯାଇ ପାରିବେ ଅନୁପପୁର ଜଙ୍କସନ କେ। କିନ୍ତୁ ଆମେ ବିଲାସପୁର ପରେ ରାୟପୁର ଆଡ଼ୁ ଦେଖୁଁ, ବିଲାସପୁର ନୁ ରାୟପୁର, ରାୟପୁର ନୁ ଦୁର୍ଗ, ଦୁର୍ଗ ନୁ ସିଧା ପଳେଇ ଯିମା ଗନ୍ଦିଆ, ଗନ୍ଦିଆ ନୁ ତୁମସା ଟାଉନ ରୁ ସିଧା ନାଗପୁର, ନାଗପୁରରୁ ଦେଖିପାରୁଥିବେ, ନାଗପୁରରୁ ସେ ଉପରକେ ଗୋଟେ ଯାଇଛି ଲାଇନଟେ, ଆର୍ ଇଆଡ଼େ ଯାଇଛି ଅମଲା ଜଙ୍କସନ ଆଡ଼କେ। ଆମେ ନାଗପୁରରୁ ଉପର ଆଡ଼େ ଯିମା ଅମଲା ଜଙ୍କସନ ଆଡ଼କେ। ଅମଲା ଜଙ୍କସନ ଆଡ଼େ ଯିବେ ବୋଲେ ଆମର ବେତୁଲ ପଡ଼ବା। ଦେଖିପାରୁଥିବେ ବେତୁଲ, ବେତୁଲରୁ ସିଧା ପଳେଇ ଯିବେ ବୋଲେ ଇଟର୍ସି ଜଙ୍କସନ, ଇଟର୍ସି ଜଙ୍କସନରୁ ତାପରେ ପଳେଇ ଯିବେ ଭୋପାଳ ଜଙ୍କସନ। ଇଟର୍ସି ନ ହେଲା, ଇଟର୍ସିରୁ ଉପରେ ଯିବେ ଭୋପାଳ ଜଙ୍କସନ, ଭୋପାଳନୁ ତାର ମକ୍ସି, ମକ୍ସିରୁ ଉଜ୍ଜୈନ। ଦେଖିପାରୁଥିବେ, ଉଜ୍ଜୈନ ଜଙ୍କସନ ପଳେଇ ଆସିଲା। ତାର ଉଜ୍ଜୈନ ଜଙ୍କସନରୁ ଦେବାସ ଅଛି, ଦେବାସ ଜଙ୍କସନ ତଲକେ ବେଲେ ଇନ୍ଦୋର। ମୁଇଁ ଗୁଗଲ ମ୍ୟାପରେ ଦେଖେଇଦେମି ସେ ମନ୍ଦିର ମାନେ କେନ୍ କେନ୍ ଅଛେ, ଇନ୍ଦୋରର ମନ୍ଦିର କେନ୍ ଅଛେ ଆଉ ଆମର ଉଜ୍ଜୈନର ମନ୍ଦିର କେନ୍ ଅଛେ, ଗୁଗଲ ମ୍ୟାପରେ ଦେଖେଇଦେମି। ଇନ୍ଦୋର ଆଗକେ ଟିକେ ଆସିବ ବୋଲେ ସିପ୍ରା ନଦୀ ଅଛେ, ସିପ୍ରା ନଦୀ ସାଇଡରେ ଆମର ଅଛେ ଓମକାରେଶ୍ୱର ତାର ମନ୍ଦିରଟା। ମୁଁ ଦେଖେଇମି ଗୁଗଲ ମ୍ୟାପ୍, ଇନ ରେଲୱେ ମ୍ୟାପ୍ ଖାଲି ଦେଖୁନ୍। ତାପରେ ଆଉ ଗୋଟେ ଟ୍ରେନ୍ ଯେନ୍ ଆସୁଛେ, ମୁଇଁ କହିଲି ସିଧା ଆମର ପୁରୀ, ଏଇଟା ପୁରୀର ବାହାରିଲା କିନି, ପୁରୀରୁ ସିଧା ଆମର ସେଟା ଯାଉଛି ବିକାନେର ଯାଉଛି। ସେଟା ଯୋଧପୁର, ସେଟା ଏଇଟା ଯେନ୍ ଗଲା ଦେଖାନି, ଏଇଟା ଯୋଧପୁର, ଆଉ ଗୋଟେ ଯାଉଛି ବିକାନେର, ପୁରୀ ବିକାନେର। ପୁରୀରୁ ବାହାରିଲା ଏଇଟା ଆମର ସିଧା ସମ୍ବଲପୁର ଆସିଲା। ପୁରୀରୁ ଭୁବନେଶ୍ୱର, କଟକ, ଏ ବାଟରୁ ସିଧା ଆମର ଅନୁଗୁଳ ଦେଇକରି, ବଣ୍ଡା ଦେଇକରି ସମ୍ବଲପୁର ଜଙ୍କସନ ସିଟିକି ଆସିଲା। ସମ୍ବଲପୁର ସିଟିରୁ ଝାରସୁଗୁଡ଼ା ଜଙ୍କସନ, ଝାରସୁଗୁଡ଼ା ଜଙ୍କସନରୁ ଆଉ ଗୋଟେ ଟ୍ରେନ୍ ବି ଯାଉଛି ଆମର, ସେଟା ବାହାରୁଛେ ଶାଲିମାରରୁ, କୋଲକାତା ହାବଡ଼ା ସେନୁ ବାହାରୁଛେ ଶାଲିମାରରୁ, ସେଟା ଯାଉଛେ ଆମର ଉଜ୍ଜୈନ ଯାଉଛେ। ସେଟା ବିଲ ଉଜ୍ଜୈନ ଇନ୍ଦୋର ସେଟା ଯାଉଛେ। ମୁଇଁ ସେଟା ଦେଖାମି ସେ ଟ୍ରେନ୍ଟା। ଝାରସୁଗୁଡ଼ାରୁ ରେଲୱେ ଦେଖେଇ ଦଉଁ, ଝାରସୁଗୁଡ଼ା ସିଧା ପଳେଇ ଯିବା ଫେର୍ ଏଟା ଖରସିଆ ଦେଇକରି ଚମ୍ପାନୁ ବିଲାସପୁର ଜଙ୍କସନ। ବିଲାସପୁର ଜଙ୍କସନରୁ ମୁଇଁ ଯେନ୍ ଦେଖାଲି ସେ ପହଲା ଟ୍ରେନ୍, ଏଇଟା ଆମର ରାୟପୁର ଆଗେ ଯାଉଛେ, କିନ୍ତୁ ଏଇ ଟ୍ରେନଟା ଆଉ ଗୋଟେ ଯେନ୍ ଯାଉଛେ, ଇ ରୁଟ୍ ଯାଉଛି। ଆଉ ଗୋଟେ ଶୁଣୁନ୍, ପୁରୀରୁ ଯେନ୍ ଆମର ସମ୍ବଲପୁର ଝାରସୁଗୁଡ଼ା ଦେଇକରି ଯେନ୍ ବିଲାସପୁର ଦେଇକରି ଏ ବାଟୁ ଯେନ୍ କହିନି ରାୟପୁର ଆଡୁ ଉଜ୍ଜୈନ କେ, ଏ ବାଟୁ 100 କିଲୋମିଟର ଅଧିକା ପଡୁଛି। କିନ୍ତୁ ଆଉ ଗୋଟେ ଏବେ ଯେନ୍ ଦେଖାମି ବିଲାସପୁର ଉପରକେ ଦେଇକରି ଅନୁପପୁର ବାଟ କରି କଟନୀ ବାଟ କରି ନିଏ, ସେଟା 100 କିଲୋମିଟର କମ ପଡବା ହେଲା। ବିଲାସପୁର ଉପର ଯିମା ବୋଲେ ଏଟା ଆମର ଆସିଲା ପେଣ୍ଡା ରୋଡ। ପେଣ୍ଡା ରୋଡଟା ହଉଛି ଏଟା ଅମରକଣ୍ଟକ, ଯେମିତି ଅମରକଣ୍ଟକ ଇନ ଆମର ନର୍ମଦା ନଦୀ ଇନ ବାହାରିଛି। ପେଣ୍ଡା ରୋଡରୁ ସିଧା ଆମର ପଲେଇଯିମା ଅନୁପପୁର ଜଙ୍କସନ। ଅନୁପପୁର ଜଙ୍କସନ ଇଆଡ଼କେ ଆମର ଇନ ଆମର ଅଛେ କଟନୀ, ଦେଖ ଦେଖୁନ୍, ଅନୁପପୁର ଜଙ୍କସନ ଇଆଡ଼କେ ଆଇବେ, ଦେଖିପାରୁଥିବେ, ଏଟା ଆସିଲା ଆମେ କଟନୀ ଜଙ୍କସନ। କଟନୀ ଜଙ୍କସନରୁ ଇଆଡ଼କେ ଆଇମା, ଇଆଡ଼କେ ଆଇମା ବୋଲେ ଜବଲପୁର। ଆଉ କଟନୀ ଜଙ୍କସନରୁ ଇଆଡ଼କେ ଯିବେ ବୋଲେ ସାସରାମ ଆଡ଼େ ଯିବେ। ସାସରାମ ଦେଇକରି ଏଇଟା ଆମର ବିନା ଜଙ୍କସନ, ଏଟା ଇଆଡ଼େ ଯିବେ ଆମର ଏଟା ଲଲିତପୁର। ଆରୁ କଟନୀର ଏଇଟା ଆମର ଦିଲ୍ଲୀ ଲାଇନ୍, ଏଇଟା ଏ ପ୍ରୟାଗରାଜ ଯିବାରେ ଦେଖିପାରିବେ ପ୍ରୟାଗରାଜ। କଟନୀ ଉପରେ ଯିବେ ବୋଲେ ଏଟା ଆମର ପ୍ରୟାଗରାଜ ହେଲା। ଆମେ କଟନୀ ଜଙ୍କସନରୁ ଜବଲପୁର ଆଡ଼କେ ଆମେ ହେଲା ଏ ବାଟୁ କରି ଅନୁପପୁରରୁ ଆସିଲା ଏନ୍ତା କରି କଟନୀ, କଟନୀ ଆମେ ଇଆଡ଼କେ ଆମା ଫେର୍ ଇଆଡ଼େ ଆମେ ଗଲେ ଜବଲପୁର, ଜବଲପୁର ଫେର ଇଆଡ଼େ ଆମେ ଗଲେ ଦେଖିପାରୁଥିବେ ଇତରସି ଜଙ୍କସନ ଥିଲା। ଇତରସି ଜଙ୍କସନରୁ ଫେର ଉପରେ ପଲେଇ ଯିମା ହେଲେ ଭୋପାଳ ଜଙ୍କସନ, ଭୋପାଳ ଜଙ୍କସନରୁ ଫେର ପଲେଇ ଆଇବା ବେଲେ ଏଟା ଫେର ଦେଖିପାରୁଥିବେ ମକ୍ସି, ମକ୍ସି ଜଙ୍କସନରୁ ଉଜ୍ଜୈନ ଜଙ୍କସନ ହେଲା। ଏ ଦେଖିପାରୁଥିବେ ଉଜ୍ଜୈନ ଜଙ୍କସନ। ଉଜ୍ଜୈନ ଜଙ୍କସନରୁ ଇନ୍ଦୋର ଯଦି ଯିବାର୍କେ ଚାହୁଁଛନ୍ ବୋଲେ ଏଟା ଉଜ୍ଜୈନ, ଉଜ୍ଜୈନରୁ ଇଆଡ଼ୁ ଆସିବେ, ଦେଖିପାରୁଥିବେ ଦେବାସ ଜଙ୍କସନ। ଦେବାସ ଜଙ୍କସନରୁ ଇଆଡ଼କେ ଆଇବେ ଦେଖିପାରୁଥିବେ ଏଇଟା ହଉଛି ଆମର ଇନ୍ଦୋର ଜଙ୍କସନ। ଇନ୍ଦୋର ଜଙ୍କସନରୁ ଉତରିବେ ଟ୍ରେନରେ, ଆଉ ଇନୁ ବସ୍ରେ ଯିବାର ପଡ଼ବା 80 କିଲୋମିଟର। ଇନ ଅଛି ଆମର ଓମକାରେଶ୍ୱର, ଦେଖିପାରୁଥିବେ ଏଇଟା ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଇନ କେନ୍ ନଦୀ ଅଛେ ଆର୍ ସେନ କେନ୍ ନଦୀ ଅଛେ କମେଣ୍ଟ କରିବେ। ଇନ ଯେ ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଆର୍ ଆମର ଇନ ଇନ୍ଦୋର ଯିବାର ପଡ଼ବା ବସ୍ରେ। ଉଜ୍ଜୈନରେ ଯେନ୍ ଅଛେ ଏଇଟା ଆମର ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶରେ ଦୁଇଟା ଜ୍ୟୋତିର୍ଲିଙ୍ଗ ଅଛି। ଦେଖିପାରିଲେ ରେଲୱେ ମ୍ୟାପ୍ରେ ଉଜ୍ଜୈନ କେନ୍ ଅଛେ, ଆମର ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ଆଉ ଆମର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଇନ୍ଦୋର, ଇନ୍ଦୋର ଜଙ୍କସନ ଆର୍ ଉଜ୍ଜୈନ ଜଙ୍କସନ। ଉଜ୍ଜୈନରେ କେନ୍ ନଦୀ ଅଛେ କମେଣ୍ଟ କରିବେ ହେଲା। ଉଜ୍ଜୈନରେ କେନ୍ ନଦୀ ଅଛି କମେଣ୍ଟ କରିବେ। ଆର୍ ଆମର ଓମକାରେଶ୍ୱର ଆର୍ ମହାକାଲେଶ୍ୱର, ଆର୍ ଓମକାରେଶ୍ୱର କେନ୍ ନଦୀରେ ଅଛି ସେଟା ବି କମେଣ୍ଟ କରିବେ। ଦୁଇଟା ନଦୀ କହିଲି, ଉଜ୍ଜୈନରେ କେନ୍ ନଦୀ ଅଛି କମେଣ୍ଟ କରିବେ, ଆଉ ଆମର ଇନ୍ଦୋର ଯେନ୍ ଆମର ଓମକାରେଶ୍ୱର ସେଟା କେନ୍ ନଦୀରେ ଅଛି ସେଟା କମେଣ୍ଟ କରିବେ। ଦେଖିପାରିଲେ ଦୁଇଟା ରୁଟ୍ରେ ଟ୍ରେନ୍ ଆସୁଛି ଆମର। ଗୋଟେ ଆସୁଛେ ଅନୁପପୁର ଆଡ଼ୁ, ବିଲାସପୁର ଅନୁପପୁର ଆଡ଼ୁ କଟନୀ ବାଟୁ ଆସୁଛେ, ଆଉ ଗୋଟେ ଆସୁଛେ ବିଲାସପୁର ରାୟପୁର ଦେଇକରି ଗଞ୍ଜାମ ନାଗପୁର ଦେଇକରି ଆସୁଛେ, ସେ ଭୋପାଳ ଦେଇକରି ଉଜ୍ଜୈନକେ ଆସୁଛି। ଦେଖିପାରିଲେ ସିଧା ରେଲୱେ ମ୍ୟାପ୍ରେ ଆମର ଓଡ଼ିଶାରୁ କେନ୍ ଆଡ଼ୁ ଟ୍ରେନ୍ ଆସୁଛି। ଓଡ଼ିଶାରେ ଗୋଟେ ପୁରୀରୁ ଗୋଟେ ଟ୍ରେନ୍ ଆସୁଛି ଡାଇରେକ୍ଟ ପୁରୀରୁ ସିଧା ଆମର ଅନୁଗୁଳ ସମ୍ବଲପୁର ଆଡ଼ୁ ଗୋଟେ ଆସୁଛି ହେଲା। ଆଉ ଆମର ବଲାଙ୍ଗୀର ବରଗଡ଼ ଆଡ଼ୁ ନାଇଁ ଆସିବ, ଟିଟଲାଗଡ଼ ଆଡ଼ୁ ନାଇଁ ଆସିବା, ବିଶାଖାପାଟଣା ଆଡ଼ୁ ବି ଡାଇରେକ୍ଟ ଟ୍ରେନ୍ ନେନ। ଯଦି ଟିଟଲାଗଡ଼ ବଲାଙ୍ଗୀର ଆଡ଼ୁ ଯେନ୍ମାନେ ଚାହୁଁଛନ୍ତି ଯିବାର ଲାଗି ବୋଲେ, ଟିଟଲାଗଡ଼ ଯେନ୍ମାନେ ଚାହୁଁଛନ୍ତି ବୋଲେ ଟିଟଲାଗଡ଼ ସିଧା ପଲେଇ ଯିବେ, ରାୟପୁର ପଲେଇ ଯିବେ, ରାୟପୁରନୁ ଡାଇରେକ୍ଟ ଟ୍ରେନ୍ ମିଳିଯିବା। ତାପରେ ଆର୍ ଯେନ୍ମାନେ ଯଦି ଆମର ଭୁବନେଶ୍ୱର କଟକ ପୁରୀ ଆଡ଼ୁ ଯଦି ଆସୁଛେ ବୋଲେ ସିଧା ଭୁବନେଶ୍ୱର କଟକରୁ ଡାଇରେକ୍ଟ ଟ୍ରେନ୍ ମିଳିଯିବା। ସିଧା ଆମର ସମ୍ବଲପୁରରୁ ବି ଡାଇରେକ୍ଟ ଟ୍ରେନ୍ ମିଳିଯିବା। ଏଇଟା ଆମର ସମ୍ବଲପୁର ଆଡ଼ୁ ଆସୁଛେ, ପୁରୀରୁ ଯେନ୍ ଟ୍ରେନ୍ ଆସୁଛେ ଏଇଟା ସମ୍ବଲପୁର ଆଡ଼ୁ ଆସୁଛେ ନି ବୋଲେ ପୁରୀ କଟକ ଇଆଡ଼ୁ ଯେନ୍ମାନେ ବି ଯିବାର୍କେ ଚାହୁଁଛେ ବୋଲେ ସେ ଟ୍ରେନ୍ରେ ମୁଁ ଟ୍ରେନ୍ ଦେଖାଉଛେ, ଚାଲୁନ୍ ଦେଖମା କେନ୍ କେନ୍ ଟ୍ରେନ୍ ଯଦି କେବେ କେବେ ଯାଉଛେ ଯେ ସିଧା ବସିକରି ଉଜ୍ଜୈନ ପଲେଇ ଯିବି। ତାପରେ ଦେଖିପାରିଲେ ଟିଟଲାଗଡ଼ ଯେନ୍ମାନେ ଆସୁଛନ୍ ସମ୍ବଲପୁର ଯିବେ ନା ତ ରାୟପୁର ଯିବେ। ଯେନ୍ ଆଡ଼େ ସୁବିଧା ହଉଛେ ଆପଣମାନଙ୍କୁ ସେ ଷ୍ଟେସନ ଦେଇକରି ସିଧା ଉଜ୍ଜୈନକେ ଯାଇପାରିବେ। ସେଟା ଦେଖିପାରିଲେ ଆମେ ରେଲୱେ ମ୍ୟାପ୍ରେ ଦେଖମା। ତାପରେ ଦେଖମା ଆମେ କେନ୍ କେନ୍ ଟ୍ରେନ୍ ଯାଉଛି ଡାଇରେକ୍ଟ ଟ୍ରେନ୍ ଉଜ୍ଜୈନ। ପହଲା ଆମେ ଇତାର ଆଗରୁ ଗୁଗୁଲ ମ୍ୟାପ୍ରେ ମୁଇଁ ଦେଖେଇ ଦେଉଛେ, ତାହେଲେ ତମକୁ ମନ୍ଦିର ମାନେ କେନ ଅଛି, କେନ୍ କେନ୍ ନଦୀ ଅଛି, ଚାଲୁନ୍ ଦେଖମା। ପହଲା ଗୁଗୁଲ ମ୍ୟାପ୍ରେ ଦେଖୁନ୍। ଦେଖିପାରୁଥିବେ ଏଇଟା ହଉଛି ଆମର ଉଜ୍ଜୈନ ସିଟି। ଉଜ୍ଜୈନ ସିଟିର ଇନ ହଉଛି ଆମର ଉଜ୍ଜୈନ ଜଙ୍କସନ ରେଲୱେ ଷ୍ଟେସନ। ଦେଖିପାରୁଥିବେ ଉଜ୍ଜୈନ ଜଙ୍କସନ ରେଲୱେ ଷ୍ଟେସନ। ଉଜ୍ଜୈନ ଜଙ୍କସନ ରେଲୱେ ଷ୍ଟେସନର ଇନ ଅଛି ଆମର ଦେଖିପାରୁଥିବେ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ। ଦେଖିପାରୁଥିବେ ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ ଏଟା ଉଜ୍ଜୈନରେ ଅଛି, ଉଜ୍ଜୈନରେ ଅଛି ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ। ଏଟା କେନ୍ ନଦୀ ତଟରେ ଅଛି, କେନ୍ ନଦୀ ସାଇଡରେ ଅଛି ମୁଇଁ ପଚରେଇଥିଲି କମେଣ୍ଟରେ। ଦେଖିପାରୁଥିବେ ଏଟା ସିପ୍ରା ନଦୀ, ସିପ୍ରା ନଦୀ, ସିପ୍ରା ନଦୀ ଦେଖିପାରୁଥିବେ ସିପ୍ରା ରିଭର ଲେଖା ଅଛି। ଉଜ୍ଜୈନରେ ସିପ୍ରା ନଦୀ ଅଛି ହେଲା। ଇନ ଅଛି ଆମର ମହାକାଲେଶ୍ୱର ମନ୍ଦିର, ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ। ତାପରେ ଯଦି ଯିବାକେ ଚାହୁଁଛେ ବୋଲେ ଉଜ୍ଜୈନକେ ଆସିଲେ ମହାକାଲେଶ୍ୱର ଥିଲେ, ତାପରେ ଅଛି ଓମକାରେଶ୍ୱର। ଉଜ୍ଜୈନରୁ ଫେର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଯଦି ଯିବାର୍କେ ଚାହୁଁଛେ ବୋଲେ ଉଜ୍ଜୈନରୁ ଫେର ଆମର ଇନ୍ଦୋର କେ ଟ୍ରେନରେ ପଳେଇ ଆସିବେ ହେଲା। ଦେଖିପାରୁଥିବେ ଇନୁ ସିଧା ଟ୍ରେନରେ ପଳେଇ ଆସିବେ ବୋଲେ ଏଇଟା ଇନ୍ଦୋର। ଇନ୍ଦୋରରୁ ଫେର 80 କିଲୋମିଟର ଫେର ବସ୍ରେ ଯିବାର ପଡ଼ବା ଆମର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ। ସେଟା ଆମର ଉଜ୍ଜୈନଟା ଟାଉନ ଭିତରେ ଅଛି କି ନି, ଆମର ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗଟା ଦେଖିପାରୁଥିବେ। ଏଇଟା ମହାକାଲେଶ୍ୱର ଜ୍ୟୋତିର୍ଲିଙ୍ଗଟା ଟାଉନ ଭିତରେ ଅଛି, କିନ୍ତୁ ଆମର ଯେନ୍ ଇନ୍ଦୋରଟା, ଇଏ ଇନ୍ଦୋରଟା ଏଇଟା ଟାଉନ ଭିତରେ ନାଇନ, ତାର ମନ୍ଦିରଟା, ତାର ରେଲୱେ ଷ୍ଟେସନଟା ଟାଉନ ଭିତରେ ଅଛି। ରେଲୱେ ଷ୍ଟେସନ କେ ଆମେ ପଳେଇ ଆଇବେ ଟ୍ରେନରେ, କିନ୍ତୁ ଇନ୍ଦୋରର ଆମର ଯେନ୍ ଅଛି ମହାକାଲେଶ୍ୱର ଯେନ୍ ଜ୍ୟୋତିର୍ଲିଙ୍ଗ, ଏଟା ବସ୍ ରାସ୍ତା କେନ ଅଛି ଦେଖୁନ୍, ଏଟା ଅଛି ଆମର ଇନ୍ଦୋର ଉତରିବେ ଟ୍ରେନରେ ବୋଲେ ଇ ରୋଡରେ ଧରିବେ ବୋଲେ ସିଧା ଦେଖିପାରୁଥିବେ ଆଇବେ ବୋଲେ ଇନ ଅଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ। ଏଟା କେନ୍ ନଦୀ କହିଥିଲି ମୁଇଁ, ନର୍ମଦା। ଦେଖିପାରୁଥିବେ ନର୍ମଦା ରିଭର, ଏଟା ନର୍ମଦା ନଦୀ, ନର୍ମଦା ନଦୀରେ ଅଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ଟେମ୍ପୁଲ। ଓମକାରେଶ୍ୱର ଇଆଡ଼େ ଅଛି, ଆଉ ଇଆଡ଼େ ଅଛି କେନ୍ ନଦୀ ଜାଣିଛନ୍? ଏଟା ଅଛି ଶ୍ରୀ ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ, ମାମଲେଶ୍ୱର ଜ୍ୟୋତିର୍ଲିଙ୍ଗ, ଆଉ ଏଇଟା ହଉଛି ଆମର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ମଧ୍ୟପ୍ରଦେଶରେ ଦୁଇଟା ଜ୍ୟୋତିର୍ଲିଙ୍ଗ ଅଛି, ଗୋଟେ ହଉଛି ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ, ଆଉ ଗୋଟେ ହଉଛି ଆମର ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ନର୍ମଦା ନଦୀ ଆଉ ସେଟା ହଉଛି ସିପ୍ରା ନଦୀ। ଜାଣିପାରିଲେ କେନ ଅଛି ଆମର ଇନ୍ଦୋର, କେନ ଅଛି ଜ୍ୟୋତିର୍ଲିଙ୍ଗ, ଆମର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ କେନ ଅଛି ଜାଣିପାରିଲେ, আর ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ କେନ ଅଛି ଜାଣିପାରିଲେ। ତାପରେ ଦେଖମା ଆମେ କେନ୍ କେନ୍ ଟ୍ରେନ୍ ଯାଉଛି। ଏଟା ଆମର ଇନ୍ଦୋର ହେଲା, ତାପରେ ଆମର ଓଡ଼ିଶାର ହେଲା। ଇଆଡ଼େ କେନ୍ କେନ୍ ଟ୍ରେନ୍ ଯାଉଛି, ଚାଲୁନ୍ ଦେଖମା ହ୍ୱାଟ is my ଟ୍ରେନ୍ରେ। ଦେଖିପାରୁଥିବେ, ଆମେ ହ୍ୱାଟ is my ଟ୍ରେନ୍ରେ ପଳେଇ ଆସିଲା। ହ୍ୱାଟ is my train ଯେନ୍ମାନଙ୍କର ମୋବାଇଲ ନାଇନ, ପ୍ଲେ ଷ୍ଟୋରରେ ଯାଇକରି ଡାଉନଲୋଡ୍ ମାରିଦେବେ। ତାପରେ ଇନ ମାରିଦେମା ଆମେ ଉଜ୍ଜୈନ ଯିବା ହେଲେ ପୁରୀରୁ ଟ୍ରେନ୍ ଯାଉଛି, ଇନ ମାରିଦେମା ପୁରୀ, ପୁରୀରୁ ଉଜ୍ଜୈନ। ଉଜ୍ଜୈନ ମାରିଦେମା ହେଲେ ଦେଖିପାରୁଥିବେ ଦୁଇଟା ଟ୍ରେନ୍ ବତଉଛେ। ଗୋଟେ ଯାଉଛି ଏଟା ରବିବାରକେ ରବିବାର ଯାଉଛି, ପୁରୀରୁ ଛାଡୁଛି ରବିବାର ଦିନ, ଆଉ ଗୋଟେ ଯାଉଛି ବୁଧବାର ଦିନ ଛାଡୁଛି ପୁରୀରୁ। କେତେବେଳେ ଛାଡୁଛି ଦେଖୁନ୍। ଏ ରବିବାର ଦିନ ଯେନ୍ ଦିନ ଯାଉଛି ରାତି 12:30 ବୋଲେ ଆମର ଶନିବାର ଦିନ ରାତି, ଏଇଟା ରାତି 12:30 କି ଏଇଟା ପୁରୀରୁ ଛାଡୁଛି। ଗାଡ଼ି ନମ୍ବର ହଉଛି 22910। ପୁରୀରୁ ଛାଡ଼ବା ଏଇଟା 12:30 କି ରାତିକା, ଉଜ୍ଜୈନ ପହଞ୍ଚିବା ତାର ଆର ଦିନ 26 ଘଣ୍ଟା ଲାଗୁଛି, 3:10 କି ଏଟା ସକାଳ ପୁଆକେ ପହଞ୍ଚିବା। ସ୍ଲିପରରେ ଯିବେ ହେଲେ 655 ଟଙ୍କା ଲାଗୁଛି। ତାପରେ ଆଉ ଗୋଟେ ଟ୍ରେନ୍ ଯାଉଛି ପୁରୀ ଯୋଧପୁର ସୁପରଫାଷ୍ଟ ଏକ୍ସପ୍ରେସ। ଏଟା ଭାଲସାଦ ଯାଉଛି, ଏଟା ଗୁଜରାଟ ସୁରଟ ଆଗକେ ଯାଉଛି ଭାଲସାଦ। ପୁରୀ ଯୋଧପୁର ସୁପରଫାଷ୍ଟ ଯେମିତି ଆଜି ହଉଛି ବୁଧବାର, ବୁଧବାର ଆଜି ଯେନ୍ ଯିବା ଏଟା 3:50 କେ ବାହାରୁଛି ବେଲାକେ, ପୁରୀରୁ ବାହାରୁଛି 3:50 କି। ଗାଡ଼ି ନମ୍ବର ହଉଛି 20813। ଏଟା ପହଞ୍ଚିବା 9:15 କେ ଉଜ୍ଜୈନ ପହଞ୍ଚିବା। ଏଟା 685 ଟଙ୍କା ଏଟା ଲାଗୁଛି। ତାପରେ କେନ୍ କେନ୍ ଟ୍ରେନ୍ କେନ୍ ଆଡ଼ୁ ଯାଉଛେ, ଚାଲୁନ୍ ଦେଖମା। ପହଲା ଦେଖମା ଭାଲସାଦ ୱିକଲି ସୁପରଫାଷ୍ଟ ଏକ୍ସପ୍ରେସ ଯେନ୍ ଯାଉଛେ, କେତେବେଳେ କେନ୍ ଷ୍ଟେସନକେ ପହଞ୍ଚୁଛେ, ଚାଲୁନ୍ ଦେଖମା। ଦେଖ, ଇ ଟ୍ରେନଟା ପୁରୀରୁ ଛାଡୁଛି 12:30 ରାତିକା, ଏଟା 12:30 କେ ଛାଡୁଛି, ଖୋର୍ଦ୍ଧାକେ ପହଞ୍ଚୁଛି 1:15 କେ, ଭୁବନେଶ୍ୱର 1:45, ଢେଙ୍କାନାଳ କେ 2:47। ଏ କଟକ ଏଟା ନେଇ ଯିବାର, ଭୁବନେଶ୍ୱର ଡାଇରେକ୍ଟ ଢେଙ୍କାନାଳ ପଳେଇ ଆସୁଛି ନରାଜ ମଠପୁର ଦେଇକରି। ଢେଙ୍କାନାଳ ପରେ ତାଲଚେର ରୋଡ କେ 3:32, ଅନୁଗୁଳ କେ 3:39, ଅନୁଗୁଳ ପରେ ସମ୍ବଲପୁର ସିଟି। ସମ୍ବଲପୁର ଜଙ୍କସନ ନେଇ ଯିବା, ସମ୍ବଲପୁର ସିଟି କେ ଯାଉଛି। ସମ୍ବଲପୁର ସିଟି ପରେ ଝାରସୁଗୁଡ଼ା, ଝାରସୁଗୁଡ଼ା ଜଙ୍କସନ କେ ନେଇ ଯିବା। ଝାରସୁଗୁଡ଼ା ରୋଡ ନୁ ଏଟା ଯାଉଛି ଆମର ରାୟଗଡ଼ ଆଡ଼କେ। ରାୟଗଡ଼ ନୁ ଚମ୍ପା, ଚମ୍ପାର ବିଲାସପୁର, ବିଲାସପୁର ଜଙ୍କସନ ଟିକେ ଦେଖେଇଦେନି ମୁଇଁ, ରେଲୱେ ମ୍ୟାପରେ ଦେଖିଥିବେ। ବିଲାସପୁର ନୁ ଗୋଟେ ଆଡ଼କେ ଆମର ରାୟପୁର ଆଡ଼େ, ଗୋଟେ ପେଣ୍ଡା ରୋଡ ଦେଇକରି ଅନୁପପୁର ଆଡ଼େ ଯାଉଛି। ବିଲାସପୁର କେ ଆସୁଛି ଏଟା 11:10 ସକାଳୁ ଏଇଟା ବେଲାକେ। ତାପରେ ପେଣ୍ଡା ରୋଡ କେ ଆସୁଛି 1:04 କେ ବେଲାକେ, ଅନୁପପୁର କେ ଆସୁଛି 1:53 କେ, ସାହଡୋଲ କେ ଆସୁଛି 2:41 କେ। କଟନୀ ବି ମୁଁ ଦେଖେଇଦେନି 5:15 କେ। କଟନୀ ବି ମ୍ୟାପରେ ଦେଖେଇଦେନି, ରେଲୱେ ମ୍ୟାପ୍ ବୁଝିପାରବ। ରେଲୱେ ମ୍ୟାପ୍ ପହଲା ମେନ୍ ଇମ୍ପୋର୍ଟାଣ୍ଟ। ତାପରେ ଜବଲପୁର କେ 6:25 ବେଲବୁଡ଼ା କେ। ତାପରେ ଅଛି, ତାପରେ ଜବଲପୁର ପରେ ପିପରିଆ 8:30, ଇତରସି ଜଙ୍କସନ 10:20, ଭୋପାଳ କେ 12:30, 12:10 ରାତିଟା। ତାପରେ ମଗସି କେ ପହଞ୍ଚୁଛେ 2:12 କେ, ଉଜ୍ଜୈନ ପହଞ୍ଚୁଛେ 3:10 କେ, 3ଟା 5 ବାଜବାଟା ସକାଳ ପାଇଯିବା ଏଟା। ତ ଇ ଟ୍ରେନଟା ଆମର ଭାଲସା ଯାଉଛି, ଏଟା ସୁରତ ୱିକଲି ଯେନ୍ ଯାଉଛି ଆମର ପୁରୀରୁ, ଏଟା ଉଜ୍ଜୈନ ବାଟକୁ ଯାଉଛେ, ଏଟା ୱିକଲି ଯାଉଛି। ଦେଖିପାରିଲେ କେନ୍ କେନ୍ ଷ୍ଟେସନରେ କେତେବେଳେ ଯାଉଛି ଟାଇମିଂ। ତାପରେ ଆଉ ଗୋଟେ ଟ୍ରେନ୍ ଯାଉଛି ପୁରୀ ଯୋଧପୁର ସୁପରଫାଷ୍ଟ ଏକ୍ସପ୍ରେସ। ଏଟା ଦେଖମା ଆମେ କେନ୍ କେନ୍ ଷ୍ଟେସନରେ ଯାଉଛି ଏଟା। ଏଟା ଆଜିକେ ଛାଡ଼ବା, ଆଜି ହଉଛି ବୁଧବାର ବୋଲେ ଆଜିକା ଏଇଟା ଛାଡ଼ବା, ପୁରୀରୁ ଛାଡ଼ବା 3:50 କି ବେଲା ଛାଡ଼ବା। ଏଟା ଲେଖା ଯାଏ, ଏଟା ଦେଖିପାରୁଥିବେ ସମ୍ବଲପୁର ସିଟି ଦେଇକି ଏଟା ସରିଲା ଯିବା, ଏଟା ଆମର ଡାଇଭର୍ଟ ହେଇଛି। ଖୋର୍ଦ୍ଧା ରୋଡ କେ 4:35, ଭୁବନେଶ୍ୱର କେ 5:05। ଇ ଟ୍ରେନଟା ଦେଖିପାରୁଥିବେ ଭୁବନେଶ୍ୱର କଟକ ଦେଇକି ଯାଉଛି 5:38 କଟକ, ଢେଙ୍କାନାଳ କେ 6:40, ବେଲବୁଡ଼ା କେ, ତାଲଚେର ରୋଡ କେ 7:33, ଅନୁଗୁଳ କେ 8 ବଜେ, ରେଢ଼ାଖୋଲ କେ 9:20। ରେଢ଼ାଖୋଲ ନୁ ସମ୍ବଲପୁର ସିଟି ନ ଦେଖିପାରୁଥିବେ, ସମ୍ବଲପୁର ସିଟି ଦେଇକରି ଏଟା ସମ୍ବଲପୁର ଜଙ୍କସନ କ୍ରସ୍ ଅଛି, ନାଇଁ ଯିଏ। ତାପରେ ଅଛି ଝାରସୁଗୁଡ଼ା ରୋଡ କେ ଯିବା, ଝାରସୁଗୁଡ଼ା ଜଙ୍କସନ ନାଇଁ ଯିବା, ଝାରସୁଗୁଡ଼ା ରୋଡ କେ ଯିବା। ତାପରେ 12:05 କେ ଝାରସୁଗୁଡ଼ା ପହଞ୍ଚବା ଏଟା ରାତି ଏଟା। ବ୍ରଜରାଜନଗର କେ 12:46, ରାୟଗଡ଼ କେ 1:22, ତାପରେ ଶକ୍ତି କେ 2:08, ଶକ୍ତି ଷ୍ଟେସନ ଅଛି। ଚମ୍ପା ଜଙ୍କସନ କେ 2:27, ବିଲାସପୁର କେ 3:50। ଇ ଟ୍ରେନଟା ରାୟପୁର ଦେଇକରି ଯିବା ହେଲା। ଦେଖିପାରୁଥିବେ ବିଲାସପୁର ନୁ ସେ ଟ୍ରେନଟା ଆମର ପେଣ୍ଡା ରୋଡ ଅନୁପପୁର ଦେଇକରି ଯିବା। ଏଟା ଦେଖିପାରୁଥିବେ ବିଲାସପୁର ପରେ 4:38 କେ ଭାତପରା, 5:35 କେ ରାୟପୁର ଯିବା ଏଟା ରାୟପୁର। ତାର ରାୟପୁର ଦୁର୍ଗ କେ ଆବା 6:30 କେ, ରାଜନନ୍ଦଗାଁव କେ 6:56, ଗୋନ୍ଦିଆ ଜଙ୍କସନ କେ 8:30, ଭଣ୍ଡାରା ରୋଡ କେ 9:23 ସକାଳେ ଏଟା, 10:03 କେ କାମପେଟି, ତାର 10:55 ନାଗପୁର ଜଙ୍କସନ, 12:30 କେ ଏଟା ବେଲା କି ପାନ୍ଧୁର୍ନା, ତାର ବେତୁଲ କେ 1:48, ଇତରସି ଜଙ୍କସନ କେ 3:55, ରାନୀ କମଲାପତି କେ ଏଟା ଆବା 5:30, ଭୋପାଳ କେ 5:50, ତାର ସୁଜଲପୁର କେ ଏଟା 7:25 ବେଲବୁଡ଼ା କେ, ଉଜ୍ଜୈନ କେ ଆସବା 9:15 କି। ରାତି 9:15 କି ଇ ଟ୍ରେନ ଯଦି ଯିବେ ବୋଲେ ରାତି 9:15 ଉଜ୍ଜୈନ କେ ପହଞ୍ଚି ପାରିବେ ହେଲା। ତାପରେ ଇ ଟ୍ରେନରେ ଯିବେ ବୋଲେ ଏଇଟା 100 କିଲୋମିଟର ଅଧିକା ପଡୁଛି। ଏଇଟା ଆମର ରାୟପୁର ଆଡ଼ୁ ଯେନ୍ ଯାଉଛେ ନା ଏଇ ଟ୍ରେନଟା, ଏଇଟା ବିଲାସପୁର ରାୟପୁର ଆଡ଼ୁ ଯାଉଛେ। ଏଇ ଟ୍ରେନରେ ଯିବେ ବୋଲେ 100 କିଲୋମିଟର ଅଧିକା ପଡୁଛି। ଆର୍ ଆମ ଆର ଟ୍ରେନରେ ସେଟା ଦେଖିପାରୁଥିବେ, ପୁରୀରୁ ଉଜ୍ଜୈନକେ 1601 କିଲୋମିଟର ବତଉଛି ହେଲା। ଆର୍ ଆର ଟ୍ରେନ୍ ଦେଖୁନ୍, କେତେ କିଲୋମିଟର ବତଉଛି ଦେଖୁନ୍। ଏବେ ପୁରୀରୁ ବାହାରୁଛି, ଏଇଟା 1509, ପୁରା 100 କିଲୋମିଟର ଏନ ପାସ୍ ପଡୁଛି ଏ ଟ୍ରେନରେ ଯିବେ ବୋଲେ। ଏଇଟା ଆମର ବିଲାସପୁର, ଏଇଟା ଆମର ଅନୁପପୁର, ଅନୁପପୁରନୁ କଟନୀ ବାଟ ଯାଉଛି ଏ ଟ୍ରେନଟା। ତାପରେ ଦେଖମା ଆମ ସମ୍ବଲପୁରରୁ କେନ୍ କେନ୍ ଟ୍ରେନ୍ ଯାଉଛି। ମାରିଦେମା ସମ୍ବଲପୁର। ଆର୍ ଆମର ଅଲଗା ଭୁବନେଶ୍ୱର ଆଡ଼ୁ ନେଇ ଯିବା, କେନ୍ସି ଯେନ୍ ଟ୍ରେନ୍ ବି ଯିବା ସମ୍ବଲପୁର ଆଡ଼ୁ ଯାଉଛେ। ଡାଇରେକ୍ଟ ପୁରୀରୁ ଏକା ଟ୍ରେନ୍ ବାହାରୁଛେ ଉଜ୍ଜୈନକେ ଯିବାର ଲାଗି ହେଲେ। ସମ୍ବଲପୁର ଜଙ୍କସନରୁ ସେ ପୁରୀ ଯୋଧପୁର ଯାଉଛି ଏଇଟା। ସମ୍ବଲପୁରରୁ ଯଦି ଯେନ୍ ମାନେ ଯଦି ବସବା ଚାହୁଁଛେ ବୋଲେ 11:05 ରାତିଟା ସମ୍ବଲପୁରରୁ ବସେ ବୋଲେ ଉଜ୍ଜୈନକେ 9:15 କେ ଆର ଦିନ ରାତିକା ଉଜ୍ଜୈନକେ ପହଞ୍ଚିବେ। ସମ୍ବଲପୁର ପଡ଼ବା ସ୍ଲିପରରେ 580 ଟଙ୍କା। ବୁଧବାରକେ ବୁଧବାର ଯାଉଛି, ଗାଡ଼ି ନମ୍ବର ହେଉଛି 20813। ସେ ସେମ୍ ଟ୍ରେନ୍ରେ ପୁରୀରୁ ଯେନ୍ ବାହାରୁଛି, ଏଇଟା ପୁରୀ ଯୋଧପୁର ଟ୍ରେନ୍ ଯିବା। ତାପରେ ଦେଖମା ଆମେ ସମ୍ବଲପୁର ସିଟିରୁ ଦେଖମା ବୋଲେ ଭାଲସାଡ ୱିକଲି ସେ ଗୋଟେ ଟ୍ରେନ୍ ଏଇଟା ବିଲ। ଏଇଟା ସମ୍ବଲପୁର ସିଟିରେ ଯଦି ବସେ ବୋଲେ ଗାଡ଼ି ନମ୍ବର 22910। ଏଇଟା ସକାଳେ 6:30 ଏଇଟା ବସବେ। ରବିବାର କେ ରବିବାର ଯାଉଛି ଟ୍ରେନଟା, 560 ଟଙ୍କାରେ ଉଜ୍ଜୈନ ଯାଇପାରିବେ ସ୍ଲିପରରେ। ତାପରେ ସମ୍ବଲପୁର ଗଲା, ତାର ଝାରସୁଗୁଡ଼ା ଦେଖମା। ଝାରସୁଗୁଡ଼ା ଆଉ ଗୋଟେ ଟ୍ରେନ୍ ଅଛି ଝାରସୁଗୁଡ଼ା ଜଙ୍କସନ। ତାର ରୋଡ ଦେଖିକିନା ଯେନ୍ ବି ଟ୍ରେନ୍ ଦେଖାନି ଦୁଇଟା, ଏଇଟା ଆମ ଝାରସୁଗୁଡ଼ା ରୋଡ ଦେଇ ଯିବା। ଝାରସୁଗୁଡ଼ା ଜଙ୍କସନରୁ ଉଜ୍ଜୈନ ଦେଖମା ବୋଲେ ଦେଖିପାରୁଥିବେ ଭୁଜ ସୁପରଫାଷ୍ଟ ଏକ୍ସପ୍ରେସ ଗୋଟେ ଯାଉଛି। ଏଇଟା ଆମର ଶାଲିମାର। ଶାଲିମାର କେନ ଅଛି? ସେଟା ଅଛି ଆମର କୋଲକାତା ହାବଡ଼ା ସେନ ଅଛି ଶାଲିମାର ଗୋଟେ ଷ୍ଟେସନଟେ, ସେନୁ ବାହାରୁଛି ଟ୍ରେନଟା। ଝାରସୁଗୁଡ଼ା ଜଙ୍କସନକେ ଆସୁଛି 3:50 କି, ରାତି 3:50 କି ଆସୁଛି ବୋଲେ ଗାଡ଼ି ନମ୍ବର 22830। ଝାରସୁଗୁଡ଼ା ଆଡ଼ୁ ଯେନ୍ ମାନେ ଯିବାର କେ ଚାହୁଁଛେ ବୋଲେ ରବିବାର କେ ରବିବାର ଏ ଟ୍ରେନ୍ ଯାଉଛି। ଏଟା 3:50ରେ ଯଦି ବସେ ବୋଲେ ଝାରସୁଗୁଡ଼ା ନୁ ସେଦିନ ରାତିକା 11:05 କେ ପହଞ୍ଚିବେ। ଏଟା ଝାରସୁଗୁଡ଼ା ନୁ 550 ଟଙ୍କାରେ ଯାଇପାରିବେ ଉଜ୍ଜୈନ କି। ତାପରେ ଦେଖମା ଆମେ ଟିଟଲାଗଡ଼ ଆଡ଼ୁ ତ ଡାଇରେକ୍ଟ ଟ୍ରେନ୍ ନାଇନ, ଦେଖିପାରୁଥିବେ ଟିଟଲାଗଡ଼ ଆଡ଼ୁ ଟ୍ରେନ୍ ନାଇନ, ଡାଇରେକ୍ଟ ଟିଟଲାଗଡ଼ ନାଇନ। ତାପରେ ଆମେ ଦେଖମା ଭୁବନେଶ୍ୱରରୁ ଯେନ୍ ଦେଖମା ବୋଲେ ନାଇଁ, ଭୁବନେଶ୍ୱରରୁ ସେ ଗୋଟେ ଟ୍ରେନ୍ ଏକା ଆମର ଆଡ଼ୁ ଯେନ୍ ଟ୍ରେନ୍ ହଉଛି ସେ ଭୁବନେଶ୍ୱରରୁ ବି ସେ ଟ୍ରେନ୍ ଆସୁଛି। ତାପରେ ଟିଟଲାଗଡ଼ ଟ୍ରେନ୍, ଟିଟଲାଗଡ଼ର ଯଦି ଟ୍ରେନ୍ ନେବ, ଟିଟଲାଗଡ଼ ବାଲେ, ଟିଟଲାଗଡ଼ ସାଇଡ଼ର ଯେନ୍ମାନେ ମଧ୍ୟ ଟିଟଲାଗଡ଼, ନୂଆପଡ଼ା, ଟିଟଲାଗଡ଼, ବଲାଙ୍ଗୀର ଆଡ଼ ସାଇଡ୍ ଯେନ୍ମାନେ ଚାହୁଁଛନ୍ ବୋଲେ ସମ୍ବଲପୁର ବି ଯାଇପାରିବେ ଆର୍ ରାୟପୁର ବି ଯାଇପାରିବେ। ଯାହାକେ ସୁବିଧା ହୁଏ ସିଆଡ଼କେ ଯାଇପାରିବେ। ବୋଲେ ରାୟପୁର ଦେଖମା କେନ୍ କେନ୍ ଟ୍ରେନ୍ ଯାଉଛି। ଟିଟଲାଗଡ଼ ରାୟପୁର ପାସ୍ ପଡ଼ବା। ରାୟପୁର ଯଦି ଆସିବେ ବୋଲେ ରାୟପୁର ଉଜ୍ଜୈନ ଦେଖିପାରୁଥିବେ ତିନିଟା ଟ୍ରେନ୍ ବତଉଛି। ଏ ଭଗତ କୋଠି ଗୋଟେ ସୁପରଫାଷ୍ଟ, ବିକାନେର ସୁପରଫାଷ୍ଟ, ଏ ଦୁଇ ଟ୍ରେନ୍ ଏଟା ଆମର ବିଲାସପୁରରୁ ବାହାରୁଛି। ଆର୍ ପୁରୀ ଯୋଧପୁର ତ ଦେଖିପାରିଲେ ପୁରୀରୁ ବାହାରୁଛି। ବୋଲେ ଏଇଟା କେନ୍ କେନ୍ କେବେ କେବେ ଯିବି ଦେଖ। ଭଗତ କି କୋଠି ଏଟା ରାୟପୁରରୁ 8:10 କେ ବେଲବୁଡ଼ା କି PM ହଉଛି 8:10 କେ, ଗାଡ଼ି ନମ୍ବର 20843। ଏଟା ଯିବେ ବୋଲେ ଏଟା ସୋମବାର ଆଉ ମଙ୍ଗଳବାର 2 ଦିନ ଯାଉଛି। ପହଞ୍ଚିବା ଏଟା ଉଜ୍ଜୈନ କେ ଏଟା ସକାଳୁ, ଏଟା ଆର ଦିନ 11:50 କି ଏଟା ପହଞ୍ଚିବା ବେଲା କି। ତାପରେ 475 ଟଙ୍କା ରାୟପୁରରୁ ପଡୁଛି। ତ ଆଉ ଗୋଟେ ଟ୍ରେନ୍ ଯେନ୍ ଅଛି ଏଟା ଯାଉଛେ ଗୁରୁବାର ଦିନ ଆର୍ ଶନିବାର ଦିନ ଯାଉଛେ। ଏଟା ବିଲ 8:10 କେ ବସବେ ବୋଲେ ରାୟପୁରରୁ, ଏ ଗାଡ଼ି ନମ୍ବର 20845। ଏଟା ଆର ଦିନ 11:50 କି ପହଞ୍ଚିବେ ଏଇଟା ଉଜ୍ଜୈନ କି, 475 ଟଙ୍କାରେ ଯାଇପାରିବେ। ତାର ପୁରୀ ଯୋଧପୁରରେ ଯଦି ଯିବେ ବୋଲେ ଏଇଟା ତ ଆମର ବାଟ ଯାଉଛେ, କିନ୍ଦ୍ରିରେ ଯାଉଛେ ବୋଲେ 20813 ଗାଡ଼ି ନମ୍ବର। ଏଟା 5:40 କେ ସକାଳୁ, ଏଟା 5:40 କେ ରାୟପୁରରେ ବସେ ବୋଲେ ସେଦିନ ରାତିକା 9:15 କେ ଉଜ୍ଜୈନ କେ ପହଞ୍ଚି, 475 ଟଙ୍କା। ରାୟପୁର ଯଦି ଯିବେ ବୋଲେ ଏଟା ଗୁରୁବାର କେ ଗୁରୁବାର ରାୟପୁରରୁ ଯାଉଛି, ଦେଖିପାରିଲେ। ତାପରେ ଦେଖମା ଆମେ ଇନ୍ଦୋର ୟା ଉଜ୍ଜୈନ ଦେଖମା, ଆମେ ଇନ୍ଦୋରରେ କେନ୍ କେନ୍ ଟ୍ରେନ୍ ଯିବେ ଡାଇରେକ୍ଟ ଟ୍ରେନ୍। ପୁରୀରୁ ଦେଖମା ପହଲା। ପୁରୀରୁ ଯଦି ଦେଖମା ବୋଲେ ଡାଇରେକ୍ଟ ଟ୍ରେନ୍ ଉଜ୍ଜୈନ ନାଇଁ, ଆମର ଇନ୍ଦୋର କି। ଇନ୍ଦୋର କେ ଦେଖମା ବୋଲେ ଦେଖବା ଇନ୍ଦୋର ହମସଫର ଏକ୍ସପ୍ରେସ ନା ଗୋଟେ ଡାଇରେକ୍ଟ ଗଲେ ଗୋଟେ ଟ୍ରେନ୍ ଯାଉଛି ପୁରୀରୁ। ଏଟା ଗୁରୁବାର କେ ଗୁରୁବାର ଇ ଟ୍ରେନ୍ ଯାଉଛି ହେଲା। ଇ ଟ୍ରେନରେ ଯଦି ଯିବେ ବୋଲେ ଏଟା ଆମର ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ତ ଉଜ୍ଜୈନରେ ଅଛି। ଇ ଟ୍ରେନ୍ ଯିବେ ବୋଲେ ଏଇଟା ଅଛି ଆମର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଆର୍ ଯେନ୍ ମାନେ ଯଦି ଦୁଇଟା ଯଦି ଦେଖବାର କେ ଚାହୁଁଛନ୍ ବୋଲେ ସିଧା ପଳେଇ ଯିବେ ଆର ଟ୍ରେନ୍ ମାନେ ଯେନ୍ ଦେଖାଲି ଉଜ୍ଜୈନ କେ, ଉଜ୍ଜୈନରୁ ଇନ୍ଦୋର କେ ଯାଇ ପାରବେ। ସେଟା ବି ଟ୍ରେନ୍ ମାନେ କେନ୍ କେନ୍ ଟ୍ରେନ୍ ଅଛି ଦେଖାମି। ଇ ଟ୍ରେନ୍ ଯଦି ଯିବେ ବୋଲେ 12:30 କେ ଛାଡୁଛି ଏଟା ପୁରୀରୁ ରାତିକା। ଏଟା ଗୁରୁବାର ଦିନ ଛାଡୁଛେ ବୋଲେ ଇନ୍ଦୋର କେ ପହଞ୍ଚିବା ଏଟା ସକାଳେ, ଏଟା ତାର ଆର ଦିନ 28 ଘଣ୍ଟା ଲାଗୁଛି, ଦେଖିପାରୁଥିବେ 28 ଘଣ୍ଟା। ତାର ଆର ଦିନ 5:25 ସକାଳେ ପହଞ୍ଚି ପାରିବେ। ସ୍ଲିପରରେ 685 ଟଙ୍କା ଲାଗୁଛି। ଗାଡ଼ି ନମ୍ବର ହେଉଛି 20918। ଏଟା କେନ୍ କେନ୍ ଆଡ଼ୁ ଯଦି ଦେଖୁନ୍, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର, ତାଲଚେର, ଅନୁଗୁଳ, ସମ୍ବଲପୁର ସିଟି, ଝାରସୁଗୁଡ଼ା ରୋଡ, ରାୟଗଡ଼, ବିଲାସପୁର, ରାୟପୁର, ଦୁର୍ଗ, ରାଜନନ୍ଦଗାଁव, ଗନ୍ଦିଆ, ନାଗପୁର, ଇଟରସି, ଭୋପାଳ, ଦେବାସ, ଦେବାସନୁ ଇନ୍ଦୋର ଜଙ୍କସନ। ଦେଖିପାରୁଥିବେ, ଭୋପାଳ ଦେବାସ ମୁଇଁ ଦେଖେଇଦେନି ରେଲୱେ ମ୍ୟାପରେ। ଦେବାସନୁ ଆମର ଇନ୍ଦୋରକେ ଯାଉଛି ଏଇଟା। ଭୋପାଳନୁ ଦେବାସ, ଦେବାସନୁ ଇନ୍ଦୋର। ରାୟପୁର ଜଣେ ଯଦି ଯିବାର ଚାହୁଁଛେ ବୋଲେ ରାୟପୁର ଟାଇମିଂ ହଉଛି 1 ବଜେ। ଯଦି ଟିଟଲାଗଡ଼ରୁ ରାୟପୁରକେ ସକାଳୁ ବାହାରିବ, ରାୟପୁରକେ ପଳେଇ ଆସିବେ, 1 ବଜେ ଟ୍ରେନ୍ ଅଛି ରାୟପୁରନୁ। ରାୟପୁର ଯଦି ବସେ ବୋଲେ ଆର ଦିନ ସକାଳୁ ଇନ୍ଦୋରକେ ପହଞ୍ଚିଯିବେ, ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଦେଖିପାରିଲେ। ତାପରେ ଇନ୍ଦୋର ଯିବାର ଲାଗି ହେଲେ ଆମର ରାୟପୁର କେନ୍ ଟ୍ରେନ୍ ଅଛି ଦେଖୁନ୍, ଡାଇରେକ୍ଟ ଅଲଗା କେନ୍ କେନ୍ ଟ୍ରେନ୍ ଅଛି। ଏକ ଗୋଟେ ଟ୍ରେନ୍ ଯାଉଛି। ଝାରସୁଗୁଡ଼ା ଦେଖମା ବୋଲେ ଝାରସୁଗୁଡ଼ା ବିଲ ସେ ଇନ୍ଦୋରକେ ଆର୍ ନାଇନ ଗୋଟେ ଟ୍ରେନ୍ ସେ ଝାରସୁଗୁଡ଼ା ରୋଡ ଦେଇକରି ଯାଉଛି। ତାପରେ ଦେଖମା ଆମେ ଇନ୍ଦୋର ଉଜ୍ଜୈନରୁ, ଉଜ୍ଜୈନ ଦୁଇଟା ଟ୍ରେନ୍ ଯାଉଛି। ଉଜ୍ଜୈନକେ ପହଲା ଯିବେ, ଉଜ୍ଜୈନରୁ ଇନ୍ଦୋରକେ ଯିବେ। କେତେଟା ଟ୍ରେନ୍ ଅଛି ଦେଖୁନ୍। ଉଜ୍ଜୈନ ଜ୍ୟୋତିର୍ଲିଙ୍ଗ, ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ସାରିଲା ପରେ ଇନ୍ଦୋର ଯଦି ଯିବାର୍କେ ଚାହୁଁଛନ୍ ବୋଲେ ଦେଖୁନ୍ କେତେ କେନ୍ ଟ୍ରେନ୍ ଅଛି ଯେ। 1:25 ରାତି ଏଇଟା ରବିବାରକେ ରବିବାର ଯାଉଛେ, ଗାଡ଼ି ନମ୍ବର 20931। ତାର ଭୋପାଳ ଇନ୍ଦୋର ଏକ୍ସପ୍ରେସ, ଏଇଟା ଡେଲି ଟ୍ରେନ୍ 3:05, ରାତି 3 ବଜେ ଏଇଟା ଉଜ୍ଜୈନରୁ ବାହାରୁଛେ, 4:45, ଘଣ୍ଟେ 40 ମିନିଟ୍ ରାସ୍ତା ଏଟା। ଘଣ୍ଟେ 40 ମିନିଟ୍ ରାସ୍ତା ଏଟା। 3 ବଜେ ବାହାରିବେ ବୋଲେ 4:45କେ ପହଞ୍ଚିଯିବେ। ତାପରେ ଏଇଟା ଡେଲି ଟ୍ରେନ୍ ଏଇଟା। ତାପରେ ଡକ୍ଟର ଆମ୍ବେଦକର ନଗର ୱିକଲି ଏକ୍ସପ୍ରେସ ଗୋଟେ ଅଛି, ଏଇଟା ଯାଉଛି ଆମର ସୋମବାର, ମଙ୍ଗଳବାର ମଙ୍ଗଳବାର ଯାଉଛି। ଏଇଟା 3:15 ରାତି ବାହାରୁଛି। ତାପରେ ଆଉ ଗୋଟେ ଅଛି ଆମର ଅହିଲ୍ୟା ନଗରୀ ସୁପରଫାଷ୍ଟ ଏକ୍ସପ୍ରେସ, ଏଇଟା ଯାଉଛି ସୋମବାରକେ ସୋମବାର 3:15 ଏଇଟା ବାହାରୁଛି। ତାପରେ ଇନ୍ଦୋର ଜଙ୍କସନ ଶାନ୍ତି ଏକ୍ସପ୍ରେସ ଗୋଟେ ଯାଉଛି, 3:55 ବାହାରୁଛି, 5:50କେ ପହଞ୍ଚୁଛି ଇନ୍ଦୋର କି। ସ୍ଲିପର ଯଦି ଯିବେ ବୋଲେ 145 ଟଙ୍କା ଲାଗ୍ବା। ସବୁ ଟ୍ରେନ୍ 175 ଟଙ୍କା ଲାଗୁଛି, ସୁପରଫାଷ୍ଟ 175 ଲାଗୁଛି, ଆର୍ ଆମର ଏକ୍ସପ୍ରେସ 145 ଟଙ୍କା ଲାଗୁଛି, 30 ଟଙ୍କା ଅଧିକା ନେଉଛି ସୁପରଫାଷ୍ଟ। ଇନ୍ଦୋର ଜଙ୍କସନ ଶାନ୍ତି ଏକ୍ସପ୍ରେସ ପରେ ଅଛି। ତାପରେ ଆମର ଦେଖିପାରୁଥିବେ ଏଇଟା ଡକ୍ଟର ଆମ୍ବେଦକର ନଗର ୱିକଲି ଏକ୍ସପ୍ରେସ, ଏଇଟା ଯାଉଛି ଗୁରୁବାର ଗୁରୁବାର 4:45 କେ ଅଛି। ତାପରେ 4:45 କେ ଏଇଟା ଯାଉଛି ଆମର ଯେନ୍ ଦିନ, ଏଇଟା ଯାଉଛି ଆମର ମଙ୍ଗଳବାର କେ ମଙ୍ଗଳବାର ତ୍ରିଶତାବ୍ଦୀ ଏକ୍ସପ୍ରେସ। ଇନ୍ଦୋର ସୁପରଫାଷ୍ଟ ଏକ୍ସପ୍ରେସ 2 ଦିନ ଯାଉଛି, ସୋମବାର ଶନିବାର 4:45 କେ ଛାଡୁଛି। ଆରେ ବୀରଭୂମି ଏକ୍ସପ୍ରେସ ଯାଉଛି 5 ବଜେ, ଏଇଟା ଡେଲି ଟ୍ରେନ୍, ଏଇଟା 7 ବଜେ ପହଞ୍ଚିଯିବେ ଇନ୍ଦୋର କେ। ତାପରେ ଅଛି ଆମର ଭିନ୍ଦ ରତଲାମ ଏକ୍ସପ୍ରେସ, ଏଇଟା ରବିବାର, ସୋମବାର, ଗୁରୁବାର ଯାଉଛି, 5:17 କେ ଛାଡୁଛି ଏଇଟା। ତାପରେ ରତଲାମ ଇଣ୍ଟରସିଟି ଏକ୍ସପ୍ରେସ। ତାପରେ ଉଜ୍ଜୈନ ଇନ୍ଦୋର ପ୍ୟାସେଞ୍ଜର ବି ଯାଉଛି, ସକାଳୁ 6 ବଜେ ପ୍ୟାସେଞ୍ଜର ବି ଯାଉଛି, 100 ଟଙ୍କାରେ ଯାଇପାରିବେ ପ୍ୟାସେଞ୍ଜରରେ, ଘଣ୍ଟେ 55 ମିନିଟ୍ ଲାଗ୍ବା। 6 ବଜେ ଯିବେ 7:55ରେ ପହଞ୍ଚିଯିବେ। ତାପରେ ଦୌଣ୍ଡ ଇନ୍ଦୋର ସୁପରଫାଷ୍ଟ ଏକ୍ସପ୍ରେସ ଡେଲି ଟ୍ରେନ୍, 6:40 ଯିବେ ବୋଲେ 8:30 କେ ପହଞ୍ଚିବେ, 175 ଟଙ୍କାଟା, ସୁପରଫାଷ୍ଟ 175 ଟଙ୍କା ଲାଗ୍ବା। ତାପରେ ଏନ୍ତା କିଛି ଅଛି ଡକ୍ଟର ଆମ୍ବେଦକର ନଗର ଏକ୍ସପ୍ରେସ, ଏଇଟା 8:25, 6:50 ଯିବେ ବୋଲେ 8:25 କେ ପହଞ୍ଚିବେ। ବହୁତ ଏନ୍ତା ଅଛି ଟ୍ରେନ୍, ନିଜ ଟାଇମ୍ ହିସାବରେ ଦେଖିବେ ଟ୍ରେନ୍ ଆର୍ ଯାଇପାରିବେ ହେଲା। ବହୁତ ଟ୍ରେନ୍ ଅଛି। ତାପରେ ନର୍ମଦା ଏକ୍ସପ୍ରେସ ଗୋଟେ ଅଛି, ଇନ୍ଦୋର ଇଣ୍ଟରସିଟି ଅଛି ନର୍ମଦା ଏକ୍ସପ୍ରେସ 8:50 କେ। ତାପରେ ଡକ୍ଟର ଆମ୍ବେଦକର ନଗର ସୁପରଫାଷ୍ଟ ଏକ୍ସପ୍ରେସ ଅଛି ଡେଲି ଟ୍ରେନ୍, ମାଲବା ସୁପରଫାଷ୍ଟ ଏକ୍ସପ୍ରେସ ଡେଲି ଟ୍ରେନ୍ 11:35 କେ ଅଛି। ତାପରେ ଡକ୍ଟର ଆମ୍ବେଦକର ନଗର ଏକ୍ସପ୍ରେସ ଏଇଟା ଯାଉଛି ଆମର ସୋମବାର, ବୁଧବାର, ଶୁକ୍ରବାର। ତାପରେ ପାଟନା ଇନ୍ଦୋର ଏକ୍ସପ୍ରେସ, ପାଟନା ଇନ୍ଦୋର ଏଇଟା ଦେଖିପାରୁଥିବେ, ଏଇଟା ଯାଉଛି ଗୁରୁବାର, ଶନିବାର, ଏଇଟା ଯାଉଛି ଖାଲି ମଙ୍ଗଳବାର ଦିନ ଇନ୍ଦୋର ଏକ୍ସପ୍ରେସ। ତାପରେ ଡେଲି ଟ୍ରେନ୍ ଦେଖମା ହେଲେ ଉଜ୍ଜୈନ ଇନ୍ଦୋର ପ୍ୟାସେଞ୍ଜର ଯାଉଛି, ଏଇଟା 4 ବଜେ ଯାଉଛି, 5:40 କେ ପହଞ୍ଚୁଛି। ନାଗଡ଼ା ଇନ୍ଦୋର ପ୍ୟାସେଞ୍ଜର ଏଇଟା ଯାଉଛି 5:30 କେ 7:50 ପହଞ୍ଚୁଛି। ତାପରେ ଅଛି ରଣଥମ୍ଭୋର ସୁପରଫାଷ୍ଟ ଏକ୍ସପ୍ରେସ ଡେଲି ଟ୍ରେନ୍। ତାର ସିପ୍ରା ଏକ୍ସପ୍ରେସ, ସିପ୍ରା ନଦୀ ଅଛି, ସିପ୍ରା ଏକ୍ସପ୍ରେସ ଅଛି, ନଦୀ ନାଁରେ ଗୋଟେ ଏକ୍ସପ୍ରେସ ହେଇଛି, ସିପ୍ରା ନଦୀ ଏକ୍ସପ୍ରେସ। ଏଇଟା ହେଉଛି ଆମର ରବିବାର, ମଙ୍ଗଳବାର, ଶୁକ୍ରବାର 3 ଦିନ ଯାଉଛି ଏଇଟା। ତାପରେ ଅଛି ଇନ୍ଦୋର ବନ୍ଦେ ଭାରତ ଏକ୍ସପ୍ରେସ ବି ଗୋଟେ ଚଲୁଛି, ଦେଖିପାରୁଥିବେ, ରାତିରେ 10:45 ଯିବେ ବୋଲେ 11:50 କେ ପହଞ୍ଚି ପାରିବେ। ଏନ୍ତା କିଛି ଆମର ଟ୍ରେନ୍। ଉଜ୍ଜୈନରୁ ଯିବାର ଇନ୍ଦୋର ଚାହୁଁଛନ୍ତି ବୋଲେ ସବୁ ଆଭେଲେବୁଲ ଟ୍ରେନ୍ ଅଛି, ପ୍ୟାସେଞ୍ଜର ଅଛି, ସୁପରଫାଷ୍ଟ ଅଛି, ଏକ୍ସପ୍ରେସ ଅଛି, ବନ୍ଦେ ଭାରତ ଅଛି, ହମସାଫର ଏକ୍ସପ୍ରେସ, ସବୁ ଟ୍ରେନ୍ ଅଛି, ଆଭେଲେବୁଲ ଅଛି। 2 ଘଣ୍ଟା ରାସ୍ତା, ମିନିମମ୍ 2 ଘଣ୍ଟା ରାସ୍ତା ଅଛି। ଉଜ୍ଜୈନରୁ ଇନ୍ଦୋରକେ ଯିବାର ଚାହୁଁଛ ବୋଲେ 100-150 ଟଙ୍କାରେ ଯାଇପାରିବେ ହେଲା। ତାପରେ ଇନ୍ଦୋରରେ ପହଞ୍ଚିଲା ପରେ ସେନୁ ବସରେ ଯିବାକୁ ପଡବା 80 କିଲୋମିଟର ଓମକାରେଶ୍ୱର ଜ୍ୟୋତିର୍ଲିଙ୍ଗ ମନ୍ଦିରକେ, ସେଟା ଆମର ନର୍ମଦା ନଦୀରେ ଅଛି, ଦେଖେଇଦେଲି ଗୁଗୁଲ ମ୍ୟାପରେ। ତ ଏନ୍ତା କିଛି ଆମର ଟ୍ରେନ୍ ଦେଖିପାରିଲେ। ଓଡ଼ିଶାରୁ ଉଜ୍ଜୈନକେ ଯିବାର୍କେ ଚାହୁଁଛେ ବୋଲେ, ଓଡ଼ିଶାରୁ ଇନ୍ଦୋର ଉଜ୍ଜୈନ ଯିବାର୍ ଚାହୁଁଛେ ବୋଲେ ଇ ଦୁଇଟା ଟ୍ରେନ୍ ବତଉଛି। ପୁରୀ ଡାଇରେକ୍ଟ ଯାଇପାରିବେ, ସମ୍ବଲପୁର ଡାଇରେକ୍ଟ ଯାଇପାରିବେ, ଝାରସୁଗୁଡ଼ା ଡାଇରେକ୍ଟ ଯାଇପାରିବେ, ଟିଟଲାଗଡ଼, ବରଗଡ଼, ବଲାଙ୍ଗୀର ଟ୍ରେନ୍ ନେନ ଡାଇରେକ୍ଟ ଯଦି ଯିବାର ଚାହୁଁଛେ ବୋଲେ ଟିଟଲାଗଡ଼ ସାଇଡ୍ର ଯେନ୍ମାନେ ଅଛନ୍ ରାୟପୁରକେ ଯାଇକରି ରାୟପୁରରେ ବସି ପାରିବେ। ତ ଏନ୍ତା କିଛି ଆଜିର ଭିଡ଼ିଓ ଦେଲା। ଯଦି ଭଲ ଲାଗଲା ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। Thank you.